ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ବିଡିଓ। ଦେଉଳି ଭବନକୁ ଲିଜ୍ରେ ନେଇଥିବା ପୂର୍ବ ଲିଜ୍ଧାରୀ ଆଣିଲେ ଧର୍ମଶାଳା ବ୍ଲକ ପ୍ରଶାସନ ବିରୋଧରେ ସଙ୍ଗୀନ ଅଭିଯୋଗ। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଅଧୀନରେ ଥିବା ଦେଉଳି ଭବନକୁ ଚଳିତ ବର୍ଷ ଜୁନ୍ ମାସ 2 ତାରିଖରେ ସର୍ବସାଧାରଣ ନିଲାମୀ କରାଯାଇଥିଲା। ଦେଉଳି ଭବନକୁ ଦେଉଳି ଗ୍ରାମର ରାଜେଶ କୁମାର ପାଲ ନିଲାମୀ ନେଇଥିଲେ। ନିଲାମ ବାବଦକୁ ସର୍ବାଧିକ 1,18,000 ନିଲାମୀ ଡାକି ରାଜେଶ କୁମାର ପାଲ ଭବନକୁ ନିଲାମ ନେଇଥିଲେ। ତେବେ ଏହି ନିଲାମୀ ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ହୋଇଥିଲା। କିନ୍ତୁ ନିଲାମୀ ପରେ ମଧ୍ୟ ଲିଜ୍ଧାରୀଙ୍କୁ ଚାବି ହସ୍ତାନ୍ତର କରାଯାଇନଥିଲା। ଏନେଇ ଲିଜ୍ଧାରୀ ଶ୍ରୀ ପାଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜୁଲାଇ ମାସ 7 ତାରିଖରେ ହାଇକୋର୍ଟ ଶୁଣାଣି କରି 15 ଦିନ ମଧ୍ୟରେ ଲିଜ୍ଧାରୀ ରାଜେଶ କୁମାର ପାଲଙ୍କୁ ଚାବି ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଚଞ୍ଚକତା ଭାବେ ଗୋଖନେଶ୍ୱର ମହାସଂଘକୁ ଲିଜ୍ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଧର୍ମଶାଳା ବିଡିଓ।
ହାଇକୋର୍ଟ ରାୟ ପ୍ରକାଶ କରିଥିଲେ ଯେ 15 ଦିନ ଭିତରେ ରାଜେଶ କୁମାର ପାଲକୁ ପ୍ରଶାସନ ଏଗ୍ରିମେଣ୍ଟ କରିକି, ଚୁକ୍ତିପତ୍ର କରିକି ଦେଉଳି ଭବନକୁ ହସ୍ତାନ୍ତର କରିବ। ତା ସତ୍ତ୍ୱେ ଯିଏ ଆବେଦନକାରୀ ରାଜେଶ କୁମାର ପାଲ, ସେ ଯାଇକି ପର୍ସନାଲି ଯାଇକି ବିଡ଼ିଓକୁ ଭେଟିକିନା ଏ ବାବଦ ଅବଗତ କରାଇଥିଲେ, ପୋଷ୍ଟାଲରେ ମଧ୍ୟ ଚିଠି ପଠାଇ ଅବଗତ କରାଇଥିଲେ। ତା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପ୍ରକାରର ପଦକ୍ଷେପ ନିଆ ନଯାଇ ନିଆହେଇନି, ଯେଉଁଥିରେ ରାଜେଶ କୁମାର ପାଲଙ୍କ ଚୁକ୍ତିପତ୍ର କରାଯିବ ଏବଂ ଦେଉଳି ଭବନକୁ ରାଜେଶ କୁମାର ପାଲକୁ ହସ୍ତାନ୍ତର କରିବା ପାଇଁ।
ବିଡ଼ିଓ ମହୋଦୟ ଯେଉଁ କରିଛନ୍ତି ନ୍ୟାୟାଳୟର, ଉଚ୍ଚ ନ୍ୟାୟାଳୟର ଯେଉଁ ନୋଟିସଟିକି ବି ମାନେ ଫୁ କରିଦେଇଛନ୍ତି। ସେଥିପ୍ରତି ଆଗାମୀ ଦିନରେ ଯଦି ଦେଉଳି ଭବନ ଚାବିକାଠି ଆମକୁ ନ ଦିଆଯାଏ, ଏଇଭଳି ମୋ ଭଳି ହଇରାଣ ଯେଉଁ ଲୋକମାନେ ହେଉଛନ୍ତି, ହଜାର ହଜାର ଧର୍ମଶାଳାବାସୀ ସେମିତି ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଏକାଠି ହେଇ ବ୍ଲକ ଘେରାଉ କରିବୁ। ଯଦି ତା ଭିତରେ ଶୁଣା ନଯାଏ, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଦେଉଳି ଭବନ ଚାବିକାଠି ଆମେ ଆଣିବୁ।
ଯାଜପୁର ଧର୍ମଶାଳାରୁ ସଂଘର୍ଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ।